ପାକିସ୍ତାନ ରାଜନୀତିରେ ଏବେ ଜୋରଦାର ହଲଚଲ ଚାଲିଛି। ଦେଶରେ ସେନା ପୁଣି ସରକାର ବଦଳାଇ ଗାଦି ଦଖଲ ପାଇଁ ଯୋଜନା କରୁଛି। ମୁଶରଫ ମଡେଲ ଆପଣାଇବାକୁ ବ୍ୟଗ୍ର ସେନା ମୁଖ୍ୟ ତଥା ଫିଲ୍ଡ ମାର୍ଶାଲ ଆସିମ ମୁନିର। କୁହାଯାଉଛି ଯେ ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ଶୀଘ୍ର ଇସ୍ତଫା ଦେବେ। ତାଙ୍କ ସ୍ଥାନରେ ମୁନିର ନୂଆ ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ। ସେହିଭଳି ପାକିସ୍ତାନ ପିପୁଲ୍ସ ପାର୍ଟି ତଥା ପିପିପିର ନେତା ବିଲାୱଲ ଭୁଟ୍ଟୋ ପ୍ରଧାନମନ୍ତ୍ରୀ ପଦରେ ଅଧିଷ୍ଠିତ ହେବେ। ଏଥିସହିତ ଦେଶରେ ସଂସଦୀୟ ପ୍ରଣାଳୀ ବଦଳିଯିବ, ରାଷ୍ଟ୍ରପତି ପ୍ରଣାଳୀ ଲାଗୁ କରାଯିବ। ଏଥିପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ସରକାର ପରିବର୍ତ୍ତନ ପ୍ରକ୍ରିୟା ପାକ୍ ସେନାର ସମର୍ଥନରେ ହିଁ ଜାରି ରହିଛି। ମୁନିର ବର୍ତ୍ତମାନ ସେନା ଏବଂ କ୍ଷମତା ଢାଞ୍ଚାରେ ସବୁଠୁ ଶକ୍ତିଶାଳୀ ପଦରେ ଆସୀନ ଅଛନ୍ତି। ତାଙ୍କ ଇସାରାରେ ସେନା ଓ ସରକାର ଚାଲୁଛି। ନିକଟରେ ମୁନିରକୁ ହ୍ୱାଇଟ୍ ହାଉସ୍ ତରଫରୁ ହୋଇଥିବା ନିମନ୍ତ୍ରଣ ଏହାର ଏକ ନଜିର। ତେବେ ଏହାର ଅର୍ଥ ଆମେରିକା ବି ତାଙ୍କୁ ପାକିସ୍ତାନର ସବୁଠୁ ପ୍ରଭାବଶାଳୀ ନେତା ବୋଲି ଭାବୁଛି। ସମ୍ଭବତଃ ପାକ୍ରେ ସେନା ଖୁବ୍ ଶୀଘ୍ର ଗାଦି ଦଖଲ କରିବା ନେଇ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଜଣାଥିଲା ବୋଲି କୁହାଯାଉଛି। ମୁନିର ଏବେ ଆଉ ପାଦେ ଆଗକୁ ଯାଇ ସମ୍ପୂର୍ଣ୍ଣ ସରକାରରେ ହକ୍ ଜମାଇବାକୁ ଚାହୁଁଛନ୍ତି। ନିକଟରେ ତାଙ୍କୁ ଫିଲ୍ଡ ମାର୍ଶାଲ ପଦକୁ ପଦୋନ୍ନତି ମିଳିଥିଲା। ଏହି ପଦ ସହ ମୁନିରକୁ ଆଜୀବନ ସୈନ୍ୟ ବିଶେଷାଧିକାର, ଆଇନ, ପ୍ରତିରକ୍ଷା ଏବଂ ଅସାମ୍ବିଧାନିକ ହସ୍ତକ୍ଷେପଗୁଡ଼ିକରୁ ସୁରକ୍ଷା ମିଳିବ। ପୂର୍ବରୁ ପରଭେଜ ମୁଶାରଫଙ୍କର ସମେତ 3 ଜଣ ସେନା ଅଧିକାରୀ ଶାସନ କଳ ହାତକୁ ନେଇ ରାଷ୍ଟ୍ରପତି ବନିଥିଲେ। ସେନାମୁଖ୍ୟ ମୁନିର ଓ ରାଷ୍ଟ୍ରପତି ଜରଦାରୀଙ୍କ ମଧ୍ୟରେ ବଢୁଥିବା ସମୀକରଣକୁ ନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗ୍ ନୱାଜ ବିରୋଧ ଆରମ୍ଭ କରିଦେଇଛି। ତେବେ ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ଓ ପିଏମ୍ଏଲ୍ଏନ୍ ସମ୍ଭାବ୍ୟ ପରିବର୍ତ୍ତନକୁ ନେଇ ହତାଶ ହୋଇପଡ଼ିଛନ୍ତି। ଶେହବାଜ ଆଶଙ୍କା କରୁଛନ୍ତି ଯେ ଦେଶରେ ରାଷ୍ଟ୍ରପତି ପ୍ରଣାଳୀ ଲାଗୁ ହେଲେ କେବଳ ତାଙ୍କ ପଦ ଯିବ ନାହିଁ, ବରଂ ଜାତୀୟ ରାଜନୀତିରେ ପିଏମ୍ଏଲ୍ଏନ୍ ଓ ସରିଫ ପରିବାରର ପ୍ରାସଙ୍ଗିକତା ମଧ୍ୟ ଶେଷ ହୋଇଯିବ। ଏହାକୁ ନେଇ ପିଏମ୍ଏଲ୍ଏନ୍ ବର୍ତ୍ତମାନ ପାକ୍ ସେନାର ବିଭିନ୍ନ ଗୋଷ୍ଠୀ ସହିତ ଯୋଗାଯୋଗରେ ରହିଛି। ବିଲାୱଲ ଭୁଟ୍ଟୋଙ୍କୁ ଯେମିତି ଆଗକୁ ବଢ଼ିବାକୁ ଦିଆନଯାଏ, ସେଥିଲାଗି ମଧ୍ୟ ଉଦ୍ୟମ କରାଯାଉଛି। ବିଲାୱଲଙ୍କ ପିତା ଜରଦାରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବେ। ଏହାପରେ ମୁନିର ରାଷ୍ଟ୍ରପତି ଆସନରେ ବସି ଶାସନ କରିବେ। କୁହାଯାଉଛି ଯେ ମୁନିରକୁ ଅଧିକ ଗୁରୁତ୍ୱ ଦେବା ହିଁ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କୁ ମହଙ୍ଗା ପଡ଼ିଛି। ରିପୋର୍ଟ ମୁତାବକ ଜରଦାରୀ ସର୍ତ୍ତ ରଖିଛନ୍ତି ଯେ ବିଲାୱଲଙ୍କୁ ସମ୍ଭାବ୍ୟ ନୂଆ ସରକାରରେ ବଡ଼ ପଦ ମିଳିବା ଉଚିତ, ଯାହାଦ୍ୱାରା ସେ ଜଣେ ପରିପକ୍ୱ ନେତା ହୋଇପାରିବେ ଓ ତାଙ୍କ ରାଜନୈତିକ କ୍ୟାରିୟର ଆହୁରି ମଜବୁତ ହେବ। ପିପିପି ବିଲାୱଲଙ୍କ ପାଇଁ ପ୍ରଧାନମନ୍ତ୍ରୀ ପଦ ମାଗିଛି। ତେବେ ବିଲାୱଲଙ୍କ ଭୂମିକାକୁ ନେଇ ପିପିପିରେ ମଧ୍ୟ ମତଭେଦ ରହିଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।